ଏଇଠି ଦେଖନ୍ତୁ, ମୁଁ ନେଇଛି 4 ବିଡ଼ା ବୋଇତାଳୁ ଫୁଲ, ପାଖାପାଖି 40ଟା ଫୁଲ ଏଥିରେ ଅଛି। ଯେହେତୁ ବୋଇତାଳୁ ଫୁଲ ଗୁଡାକ ରୋଷେଇ କଲା ପରେ କ୍ୱାଣ୍ଟିଟିରେ ବହୁତ କମ୍ ହେଇଯାଇଥାଏ, ତ ଅଧିକା ଟିକେ ଫୁଲ ନେବେ, ଟେଷ୍ଟ ଭଲ ଆସିବ। ଏବେ ଆମେ ଫୁଲ ଗୁଡାକୁ ବାଛି ନେବା। ତ ଫୁଲର ଚାରି ସାଇଡରେ ଯୋଉ ପାଖୁଡ଼ା ଭଳିଆ ଥାଏ, ତାକୁ ପ୍ରଥମେ ବାହାର କରିନେବା। ତାପରେ ଡେମ୍ଫରୁ ଫୁଲକୁ ଅଲଗା କରିନେବା। ଫୁଲକୁ ଚେକ୍ କରିନେବା, ସେଥିରେ ପୋକ ବି ଥାଇପାରେ। ଆଉ ଡେମ୍ଫରେ ଲାଗିଥିବା ଏଇ ଯୋଉ ପାର୍ଟଟା ଦେଖୁଛନ୍ତି, ଆକୁ ଆପଣମାନେ ବାହାର କରିନେବେ, ଆକୁ ଆମେ ୟୁଜ୍ କରିବାନି। ଆଉ ଡେମ୍ଫକୁ ଆମେ ଏଇ ରେସିପିରେ ୟୁଜ୍ କରିବା। ତ ଏଇ ଡେମ୍ଫଟା ଖାଇବାକୁ ବହୁତ ଭଲ ଲାଗେ। ତ ଡେମ୍ଫକୁ ଏଇଭଳି ଖଣ୍ଡ କରିନେବା। ଆଉ ଏଇଠି ଦେଖୁଛନ୍ତି, ତାର ଯୋଉ ନାଳଟା ବା ତାର ଡାଙ୍ଗଟା, ତାକୁ ଆମେ ଏଇଭଳି ଛୋଟ ଛୋଟ ଖଣ୍ଡରେ ହାତରେ ଛିଣ୍ଡେଇକି ବାଛି ନେବା। ଏଇଟାକୁ ଆମେ ଏଇ ରେସିପିରେ ୟୁଜ୍ କରିବା, ଭଲ ଲାଗିବ ବହୁତ। ତ ଏଇଭଳି ଭାବରେ ଆମେ ସବୁ ଫୁଲକୁ ବାଛି ନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ, ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ତ ଏଇଭଳି ଭାବରେ ମୁଁ ଏଠି ସବୁ ଫୁଲ ଗୁଡାକୁ ବାଛି ନେଇଛି। ବୋଇତାଳୁ ଫୁଲର ଯେକୌଣସି ରେସିପି ବନାନ୍ତୁ ନା କାହିଁକି, ସବୁବେଳେ ଫ୍ରେଶ ଫୁଲରେ ହିଁ ବନାନ୍ତୁ। ଫୁଲ ଗୁଡ଼ିକ ଯଦି ବାସି ହେଇଯିବ, ସେଥିରେ ପୋକ ରହିବାର ବେଶୀ ଚାନ୍ସ ହେଇଯିବ। ତ ଏଇଠି ଦେଖନ୍ତୁ, ଫୁଲ ଗୁଡାକୁ ଗୋଟା ଏଇଭଳି ପାଣିରେ 3-4 ଥର ଧୋଇ ନେବା। ଆଉ ତାପରେ ହାତରେ ହାଲକା କି ଚିପୁଡ଼ିକି ଏଇଭଳି ଜାଲି ଉପରେ ରଖିନେବା, ଯାହାଦ୍ୱାରା କି ଏକ୍ସେସ୍ ପାଣି ଯୋଉ ଥିବ ସେଟା ବାହାରିଯିବ। ତାପରେ ଏଇଭଳି ଭାବରେ ଆମେ ଛୁରୀରେ ବା ପନିକିରେ ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ଯେହେତୁ ବୋଇତାଳୁ ଫୁଲ ଗୁଡାକ ଜଲ୍ଦି ସିଝି ଯାଇଥାଏ, ତ ଅତ୍ୟଧିକ ଛୋଟ ଛୋଟ କରି କାଟିବା ଦରକାର ନାହିଁ। ଆଉ ତାର ଡେମ୍ଫ ଆଉ ଡଙ୍କ ଗୁଡାକୁ ବି ଧୋଇ ନେବା ଭଲ ଭାବରେ। ତ ଏଇଠି ଆମର ବୋଇତାଳୁ ଫୁଲ, ଡେମ୍ଫ ଆଉ ତାର ଡଙ୍କ ଏକଦମ ରେଡି ରୋଷେଇ କରିବା ପାଇଁ। ତ ଏଇ ବୋଇତାଳୁ ଫୁଲ ସହିତ ଏଠି ମୁଁ ଗୋଟେ ମିଡିୟମ ସାଇଜର କଞ୍ଚା ଆଳୁକୁ ଚୋପା ବାହାର କରିକି ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିକି ନେଇଛି। ଆଳୁ ଏଠି ବିଲକୁଲ ଅପସନାଲ ଅଛି, ଆପଣ ଚାହିଁଲେ ନେଇପାରିବେ, ନ ନେଇପାରିବେ, କିନ୍ତୁ ଆଳୁ ଟିକେ ଦେଲେ ଟେଷ୍ଟ ଭଲ ଆସିବ। ଏପଟେ ଫ୍ଲେମ୍ ଅନ୍ କରିକି ବସିଛି ଗୋଟେ କଢ଼େଇ। କଢ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ଦେଇଛି ସୋରିଷ ତେଲ। ଏ ରେସିପିରେ ସୋରିଷ ତେଲ ୟୁଜ୍ କରିବେ, ଟେଷ୍ଟ ଭଲ ଆସିବ। ଗୋଟେ ଛୋଟ ଚାମଚ ଦେଇଛି ସୋରିଷ। ସୋରିଷ ଫୁଟିଗଲା ପରେ 2ଟା ମିଡିୟମ ସାଇଜର ପିଆଜକୁ ଲମ୍ବା ଲମ୍ବା କରିକି କାଟିକି ନେଇଛି। ଗ୍ୟାସର ଫ୍ଲେମକୁ ଏକଦମ ରଖିବା ମିଡିୟମରେ ଆଉ ପିଆଜକୁ ହାଲକା ଲାଲ କଲର ହେଲା ପର୍ଯ୍ୟନ୍ତ ଭାଜିବା। ଅତ୍ୟଧିକ ଲାଲ କରିକି ଭାଜିବା ଦରକାର ନାହିଁ। ତ ପିଆଜ ଭାଜିଲା ଭିତରେ ଏଇଠି ମୁଁ 2ରୁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ଏଥିରେ ଦେଇଦେଇଛି। କେତେ ରାଗ ଖାଇବେ, ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କାକୁ ନେବେ। ପିଆଜ ଯେତେବେଳେ ହାଲକା କଲର ହେଇକି ଭାଜି ହେଇଯିବ, ଏଇଥିରେ ଆମେ ଆଡ୍ କରିବା ଆଳୁ। ଆଳୁ ଆମେ କାଟିକି ରଖିଥିଲେ, ତାକୁ ଭଲ ଭାବରେ ଧୋଇକି ପାଣିରୁ ଛାଣିକି ଦେଇଦେବା। ତ ଆଳୁକୁ ପିଆଜ ସହିତ ଟିକେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିଥିବା। ତ ଟିକେ ଆଳୁ ପିଆଜ ସହିତ ଗୋଳେଇ ହେଇଗଲା ପରେ ଏଇଠି ଆମେ ଆଡ୍ କରିବା ବୋଇତାଳୁ ଫୁଲର ଡେମ୍ଫ ଆଉ ତାର ଯୋଉ ଡଙ୍କ ଗୁଡାକ କାଟିକି ରଖିଥିଲେ ନା ଧୋଇକି, ତାକୁ ଦେଇଦେବା। ତ ଏସବୁକୁ ଭଲ ଭାବରେ ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ମିଡିୟମରେ ହିଁ ରଖିକି ଏସବୁକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ତ ଇଏ ଟିକେ ଭାଜି ହେଲା ଭିତରେ ଆମେ ଗୋଟେ ମସଲା ଚାଲନ୍ତୁ ରେଡି କରିନେବା। ତ ମସଲା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ କଣ କଣ ନେଇଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବଡ ଚାମଚ ନେଇଛି କଳା ସୋରିଷ ଆଉ ତା ସହିତ ଗୋଟେ ବଡ ଚାମଚ ନେଇଛି ହଳଦିଆ ସୋରିଷ। ଆପଣ ଚାହିଁଲେ କେବଳ କଳା ସୋରିଷ ବା କେବଳ ହଳଦିଆ ସୋରିଷରେ ଏଇ ମସଲାକୁ ବନେଇ ପାରିବେ। ଏହା ସହିତ ମୁଁ ନେଇଛି ଗୋଟେ ଛୋଟ ଚାମଚ ଜିରା ଆଉ 3ଟା ଶୁଖିଲା ଲଙ୍କା। ରାଗ କେତେ ଖାଇବେ ନିଜ ହିସାବରେ ନେବେ। ପ୍ରଥମେ ଆମେ ସବୁ ଶୁଖିଲା ଜିନିଷକୁ ମିକ୍ସି ଜାରରେ ଦେଇକି ଗୁଣ୍ଡ କରିନେବା, ଯୋଉଥିପାଇଁ କି ଆମର ଯୋଉ ମସଲା ପେଷ୍ଟଟା ବନିବ, ଏକଦମ ଚିକଣ ହେଇକି ସ୍ମୁଥ ହେଇକି ବାଟି ହେଇପାରିବ। ତ ମସଲାକୁ ଗୁଣ୍ଡ କରିକି ନେଇ ଆସିଲା ପରେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଯେତିକି ଲୁଣ ଲାଗିବ ଏଇଠି ହିଁ ଦେଇଦେବା। ଆଉ ତା ସହିତ ଅଧା ଚାମଚର ଦେଇଦେବା ହଳଦୀ ଗୁଣ୍ଡ। ଆଉ କଲର ପାଇଁ ଆମେ ଅଧା ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି। ଏଥିରେ ରାଗ ନଥାଏ, ଏଇଟା ବିଲକୁଲ ଅପସନାଲ ଅଛି। ତା ସହିତ 14ରୁ 15 କୋଲା ଦେଇଦେବା ଆମେ ରସୁଣ। ଏବେ ଆମେ ପାଣି ଦେଇଦେବା ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବା। ସୋରିଷ ମସଲା ପିତାଳିଆ ନ ଲାଗିବା ପାଇଁ ଆପଣମାନେ ହଳଦୀ ଲୁଣ ଦେଇକି ମସଲାରେ ବାଟନ୍ତୁ। ତା ଛଡ଼ା ରେସିପି ବନେଇବାର ଗୋଟେ ଘଣ୍ଟା ପୂର୍ବରୁ ମସଲାକୁ ବାଟିକି ରଖନ୍ତୁ, ଯୋଉଥିପାଇଁ କି ଆପଣଙ୍କ ରେସିପି ଟେଷ୍ଟି ବନିବ। ତ ଏଇଠି ଆମର ମସଲା ତ ରେଡି ହେଇଗଲା। ଆଉ ଏପଟେ ଦେଖନ୍ତୁ, ଆଳୁ ବି ଆମର ଭାଜି ହେଇଗଲା। ତ ଏଇ ଷ୍ଟେଜରେ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଏହା ସହିତ ଜାରକୁ ଧୋଇକି ଆଉ ଅଧା ଗ୍ଲାସ ଖଣ୍ଡେ ପାଣି ଆମେ ଦେଇଦେବା ଆଉ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଏଥିରେ ଦେଇଦେବା କଟା ହେଇଥିବା ଟମାଟୋ। ଏଇଠି ମୁଁ ଗୋଟେ ମିଡିୟମ ସାଇଜର ଟମାଟୋକୁ ଛୋଟ ଛୋଟ କରିକି କାଟିକି ନେଇଛି। ଗୋଳେଇ ନେବା ଆଉ ଗ୍ୟାସର ଫ୍ଲେମକୁ ଲୋ ଟୁ ମିଡିୟମରେ ରଖିକି ଏଇ ମସଲାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ମସଲାକୁ ଘୋଡେଇକି ବା ଖୋଲା ରଖିକି କଷି ପାରିବେ। ତ ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି। ଏଇଠି ଆମର ମସଲା କଷି ହେଇ ଆସିଲାଣି। ତ ଗୋଳେଇ ନେବା ଆଉଥରେ। ଗୋଳେଇ ସାରିକି ଆମେ ଯୋଉ କାଟି ରଖିଥିଲେ ଆମର ବୋଇତାଳୁର ଫୁଲ, ତାକୁ ଏଇ ଷ୍ଟେଜରେ ଆଡ୍ କରିଦେବା। ଯେହେତୁ ବୋଇତାଳୁ ଫୁଲରୁ ପାଣି ବାହାରିବ, ସେଥିପାଇଁ ଗ୍ୟାସର ଫ୍ଲେମକୁ ହାଇ କରିକି ଆମେ ଏଇ ଫୁଲକୁ ଗୋଳେଇବା ମସଲା ସହିତ। ବୋଇତାଳୁ ଫୁଲ ଅଧିକା ଦେଖାଯାଉଥିଲା। ତ ଏଇଠି ଦେଖନ୍ତୁ, ମସଲାରେ ଗୋଳେଇ ହେଇଗଲା ପରେ ଇଏ ମଉଳିଗଲା ଆଉ ଦେଖନ୍ତୁ କେତେ କମ ହେଇଗଲା। ତ ସେଥିପାଇଁ ଆପଣମାନେ ବୋଇତାଳୁ ଫୁଲ ଟିକେ ଅଧିକା କରିକି ନେବେ। ତ ଏଇଭଳି ହାଇ ଫ୍ଲେମରେ ଆମେ କଣ କରିବା? ବୋଇତାଳୁ ଫୁଲକୁ ମସଲା ସହିତ 3-4 ମିନିଟ୍ ଗୋଳେଇକି କଷି ନେବା। ତ ଯେତେବେଳେ ଟିକେ କଷି ହେଇଯିବ, ତାପରେ ଆମେ ଆଡ୍ କରିବା ପାଣି। ଏଇଠି ମୁଁ ଗୋଟେ ଗ୍ଲାସ ପାଣି ଦେଇଦଉଛି। ଯଦି ଆପଣଙ୍କୁ ଅଧିକା ଝୋଳ ପସନ୍ଦ, ତାହେଲେ ଅଧିକା ଟିକେ ପାଣି ନେଇପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି ବେଶୀ ପାଣି ଦେବେନି। ଏ ରେସିପିଟା ଟିକେ ଲଟପଟିଆ ବା ଜୁକଜୁକିଆ ହେଇକି ରହିଲେ ଭଲ ଲାଗିବ ଖାଇବାକୁ। ତା ସହିତ 2ଟା ମୁଁ ଆମ୍ବୁଲ ଦେଇଦେଇଛି। ଆମ୍ବୁଲର ଫ୍ଲେଭର ବଢିଆ ଲାଗେ ଏଥିରେ ଆଉ ଟେଷ୍ଟ ବି ଭଲ ଆସେ, ଖଟା ଖଟା ଲାଗେ। ଯଦି ଆପଣଙ୍କୁ ଆମ୍ବୁଲ ପସନ୍ଦ ନୁହେଁ, ତାହେଲେ ଟମାଟୋ ଅଧିକା କରିକି ଆପଣ ନେଇପାରିବେ। ଖଟା ଖଟା ଲାଗିଲେ ଭଲ ଲାଗିବ ଏ ରେସିପି। ଏବେ ଆମେ ଗ୍ୟାସର ଫ୍ଲେମକୁ ମିଡିୟମ କରିବା, କଭର କରିକି 4-5 ମିନିଟ୍ ପାଇଁ ଫୁଟେଇବା ବା ସିଝେଇ ନେବା। 4-5 ମିନିଟ୍ ପରେ ଏଇଠି ଆମର ସବୁ ଜିନିଷ ଭଲରେ ସିଝି ଯାଇଛି। ସେ ମସଲା ହଉ ବା ବୋଇତାଳୁ ଫୁଲ ହଉ ବା ଆଳୁ ହଉ, ପରଫେକ୍ଟ ଭାବରେ ସିଝି ଯାଇଛି। ଏବେ ଆମେ କଣ କରିବା? ଏଥିରେ ଆଡ୍ କରିବା ଭାଜି ରଖିଥିବା କିଛି ବିରି ବଡ଼ି। ଏଇଠି ମୁଁ 15-20ଟା ବିରି ବଡ଼ିକୁ ଭାଜିକି ଦେଉଛି। ବିରି ବଡ଼ି ଅପସନାଲ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଦେଲେ ଟେଷ୍ଟ ଭଲ ଆସିବ। ଆଉ କିଛି ଧନିଆ ପତ୍ର ଦେଇକି ଆକୁ ଆମେ ଗୋଳେଇ ନେବା। ଏଇଭଳି ଭାବରେ ଯଦି ଆପଣମାନେ ବୋଇତାଳୁ ଫୁଲକୁ କେବେ ବନେଇ ନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ଥର ବନେଇ ଦେଖନ୍ତୁ। ଆହୁରି ଟେଷ୍ଟି ଫ୍ଲେଭରଫୁଲ କରିବା ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚ କଞ୍ଚା ସୋରିଷ ତେଲ ଦେଇଦେଇଛି ଆଉ ପୁଣି ଥରେ ଗୋଳେଇ ନେଉଛି। ଆଉ ଗ୍ୟାସର ଫ୍ଲେମକୁ ଆମେ ଲୋ ଟୁ ମିଡିୟମରେ ରଖିକି ଆକୁ କଭର କରିକି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। ଯେହେତୁ ଆମେ ପଛରେ ବିରି ବଡ଼ି ପକେଇଛେ, ସେ ବି ଟିକେ ସିଝିବ ଆଉ ସୋରିଷ ତେଲ ବି ଟିକେ ପଛରେ ଦେଲେ ତାର ଫ୍ଲେଭରଟା ବି ଏସବୁରେ ଆସିବାର ଅଛି। ତ ଏଇଠି ଦେଖନ୍ତୁ, ଆଉ 2-3 ମିନିଟ୍ ପରେ ବୋଇତାଳୁ ଫୁଲର ଏ ରେସିପି ଏକଦମ ରେଡି। ଗୋଳେଇ ନେବା, ଗ୍ୟାସର ଫ୍ଲେମକୁ ଅଫ୍ କରିଦେବା। ଦେଖିବାକୁ ଯେତିକି ଡେଲିସିୟସ୍, ଖାଇବାକୁ ସେତିକି ସ୍ୱାଦିଷ୍ଟ ବନିଥିଲା। ନିଶ୍ଚୟ ବନାନ୍ତୁ, ଭାତ ସହିତ ଖାଇବେ, ବହୁତ ବଢିଆ ଲାଗିବ। ଆଉ ଏଇଠି ଦେଖନ୍ତୁ, ତରକାରୀର କନସିଷ୍ଟେନ୍ସି ଲଟପଟିଆ ବା ଜୁକଜୁକିଆ ହେଇକି ଅଛି, ଯୋଉଟାକି ବହୁତ ବଢିଆ ଲାଗିବ ଖାଇବା ପାଇଁ। ନିଶ୍ଚୟ ଏଇ ଉପାୟରେ ବୋଇତାଳୁ ଫୁଲକୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।